ବ୍ରେଡ୍ ଅମଲେଟ୍ ବନେଇବା ପାଇଁ ମୁଁ ନେଇଛି 3ଟା ବ୍ରେଡ୍ ସ୍ଲାଇସ୍ ଆଉ 4ଟା ଅଣ୍ଡା, ଗୋଟେ ପିଆଜ, ଗୋଟେ ଟମାଟୋ, 3ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର, ତେଲ, 1/4 ଚାମଚ ଲଙ୍କା ଗୁଣ୍ଡ, 1/4 ଚାମଚ ଗୋଲମରିଚ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, 1/4 ଚାମଚ ଗରମ ମସଲା, 1/4 ଚାମଚ ହଳଦୀ ଗୁଣ୍ଡ ଆଉ କିଛି ବଟର ନେଇଛି ବ୍ରେଡ୍ ଟୋଷ୍ଟ କରିବା ପାଇଁ। ଆମେ ପିଆଜ, ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେବା। ଏବେ ଆମେ ଗୋଟେ ବାଉଲରେ ଏଇ 4ଟା ଅଣ୍ଡାକୁ ଭାଙ୍ଗି ନେବା। ଆଉ ସେଥିରେ କାଟିକି ରଖିଥିବା ପିଆଜ, ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଆଉ ଏଥିରେ ଆବଶ୍ୟକ ଅନୁସାରେ ଲୁଣ, 1/4 ଚାମଚ ଗରମ ମସଲା, 1/4 ଚାମଚ ଗୋଲମରିଚ ଗୁଣ୍ଡ, 1/4 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଲଙ୍କା ଗୁଣ୍ଡ ଦେଇକି ଆମେ ଏକୁ ଭଲକି ମିଶାଇ ନେବା। ତାପରେ ଗୋଟେ ତାୱା ଗରମ କରିକି ଆମେ ସେଥିରେ କିଛି ବଟର ନେଇଯିବା ଆଉ ଗୋଟେ ବ୍ରେଡ୍ ସେକି ନେବା। ବ୍ରେଡ଼କୁ ଆମେ ଏବେ ଦୁଇ ପଟ ସାଇଡ଼୍ ଓଲଟେଇ ଓଲଟେଇକି ଭଲକି ସେକି ନେବା। ଦୁଇ ପଟ side just slight golden brown colour ଆସିବା ଯାଏ। ଏମିତି ବ୍ରେଡ୍ ଟୋଷ୍ଟ କରିକି ବ୍ରେଡ୍ ଅମଲେଟ୍ ବନେଇଲେ ଏଇଟା ବହୁତ ଭଲ ଲାଗେ। ଏମିତି କରିକି ଆମେ ସବୁଯାକ ବ୍ରେଡ୍ ଟୋଷ୍ଟ କରିନେବା। ତାପରେ ସେଇ ତାୱାରେ ଗୋଟେ ଚାମଚ ତେଲ ନେଉଛି ମୁଁ। ତେଲ ଗରମ ହେଲା ପରେ ସେଥିରେ ଆମେ ଯେଉଁ ଅଣ୍ଡା ଗଳେଇକି ରଖିଥିଲେ ସେଇଥିରୁ କିଛି ନେବା। ୟାକୁ ଆମେ ଏମିତି ପୁରା ତାୱାରେ ସ୍ପ୍ରେଡ୍ କରିଦେବା। ଏମିତି ହାତରେ ଟିକେ ତାୱାକୁ ହଲେଇକି ୟାକୁ ପୁରା ଆମେ ତାୱାରେ ସ୍ପ୍ରେଡ୍ କରିଦେବା। ତାପରେ ଆମେ ସେଣ୍ଟରରେ ଗୋଟେ ଟୋଷ୍ଟେଡ୍ ବ୍ରେଡ୍ ସ୍ଲାଇସ୍ ରଖିଦେବା। ଅଣ୍ଡାକୁ ଜଷ୍ଟ ଆମେ ଏମିତି ଚାରିପଟୁ ଉଠିବା ଯାଏ ଛାଡ଼ିଦେବା। ଦେଖନ୍ତୁ, ଅଣ୍ଡା ଆମର ଚାରିପଟୁ ଏମିତି ଉଠି ଯାଉଛି। ଏବେ ଆମେ ଦୁଇଟା ଚାମଚ ୟୁଜ୍ କରିକି ଏମିତି ଚାରିପଟ ସାଇଡ଼ରୁ ଫୋଲ୍ଡ କରିଦେବା। ତାପରେ ଆମେ ଏକୁ ଆରପଟ ସାଇଡ଼କୁ ଓଲଟେଇ ଦେବା ଆଉ 10ରୁ 20 ସେକେଣ୍ଡ ଏମିତି ଛାଡ଼ିଦେବା। ତାପରେ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ପ୍ରୋସେସ୍ରେ ଆମେ ଆଉ ସବୁତକ ବ୍ରେଡ୍ ଅମଲେଟ୍ ବନେଇ ନେବା। ଦେଖନ୍ତୁ, ଆମର ସବୁ ବ୍ରେଡ୍ ଅମଲେଟ୍ ରେଡ଼ି ହେଇଗଲା। ଆଉ ଏଇ ବ୍ରେଡ୍ ଅମଲେଟ୍କୁ ଆପଣ ବ୍ରେକଫାଷ୍ଟରେ ୟୁଜ୍ କରିପାରିବେ। ଏଇଟା ବହୁତ କମ୍ ସମୟରେ ହେଇଯିବ ଆଉ ବହୁତ ବି ଟେଷ୍ଟି ଲାଗିଥାଏ।
ଏଇ ରେସିପି ଘରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Please, please, please subscribe to my channel. ଆଉ ନୂଆ ଭିଡ଼ିଓର ଅପଡେଟ୍ ପାଇଁ please press the bell icon and share this video with your friends.